କଣ ପାଇଁ ଏଠିକି ଡାକିଥିଲେ? ଏଇ ପୁଡ଼ିଆ କଣ ଫୋପଡ଼ା କରିଥିଲା? ଆମେ ଖାଉନାହୁଁ, ଆମେ ଖାଉନାହୁଁ, ଆମକୁ ଖାଲି ପୁଡ଼ିଆ ଫୋପଡ଼ିକି ଦେବ।
ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଆମ ହସ୍ପିଟାଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିର୍ବାଚନୀ ମଣ୍ଡଳୀର ଅନେକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଡକାଯାଇଥିଲା। କୁହାଗଲା, ଯଦି କାର୍ଯ୍ୟକ୍ରମରେ ଯୋଗଦାନ କରିବେ ନାହିଁ, ସରକାର ଯେଉଁ 1000 ଟଙ୍କା ଘୋଷଣା କରିଛନ୍ତି ତାହା ମିଳିବ ନାହିଁ। ସମସ୍ତେ ଭୟରେ ଆସିଲେ। ଦୀର୍ଘ ସମୟ ଅପେକ୍ଷା ପରେ ପାଣି ବୋତଲ ମିଳିଲା ନାହିଁ କିମ୍ବା ବସିବା ପାଇଁ ଚୌକି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ପ୍ରଶାନ୍ତ ମୁଦୁଲି, ସାଂସଦ ରାଜଶ୍ରୀ ମଲ୍ଲିକ, ପୌର ପରିଷଦ ଅଧ୍ୟକ୍ଷ ଅର୍ଚ୍ଚନା ସିଂ ସହ ଅନ୍ୟାନ୍ୟ ଅଧିକାରୀ ମଞ୍ଚ ଉପରେ ବସି ଏସିରେ ଭାଷଣବାଜି ମାରିଥିଲେ। ହେଲେ ମହିଳାଙ୍କୁ ସମ୍ମାନ କଥା ଭୁଲି ଯାଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ ମହିଳାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସମସ୍ତଙ୍କୁ ଡକାଇ ଘଣ୍ଟା ଘଣ୍ଟା ଧରି ବସି ରହିବା ପାଇଁ ପଡ଼ିଥିଲା। ସଭା କାର୍ଯ୍ୟ ଶେଷ ହେବା ପରେ ମହିଳାମାନଙ୍କୁ ତୁମ୍ବି ତୋଫାନ ଦେଖିବା ପାଇଁ ମିଳିଥିଲା। ଏକ ନାଲି ରଙ୍ଗର ଡାଲା ଗାଡ଼ିରେ ଟିଫିନ ପୋଡ଼ିବା ପାଇଁ ଜୋର ଭିଡ଼ ଦେଖିବାକୁ ମିଳିଥିଲା। ଗାଡ଼ିରେ ଥିବା ଲୋକ ମହିଳାମାନଙ୍କ ଉପରକୁ ଜଳଖିଆ, ଟିଫିନ ଫୋପାଡ଼ିଥିବା ମଧ୍ୟ ଦେଖିବା ପାଇଁ ମିଳିଥିଲା। କିଛି ମହିଳା ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନେକ ମହିଳା ରାଗି ପଳାଇ ଯାଇଛନ୍ତି। ସରକାର ମହିଳାମାନଙ୍କୁ ଡାକି ତାଙ୍କ ସହିତ ଖେଳୁଥିବା କଥା କହିଛନ୍ତି। ତେବେ ଅନେକ ମହିଳା ବିରକ୍ତି ପ୍ରକାଶ କରି ଏ କି ପ୍ରକାର ମାକୁ ସମ୍ମାନ ବୋଲି ପ୍ରଶ୍ନ କରିଛନ୍ତି।
କାଇଁ ଲକ୍ଷ ଲକ୍ଷ ସ୍ତ୍ରୀ ଲୋକ କାଇଁ ଡାକିଥିଲେ? କଣ ପାଇଁ ଏଠିକି ଡାକିଥିଲେ? ଏଇ ପୁଡ଼ିଆ କଣ ଫୋପଡ଼ା କରିଥିଲା? ଆମେ ଖାଉନାହୁଁ, ଆମେ ଖାଉନାହୁଁ, ଆମକୁ ଖାଲି ପୁଡ଼ିଆ ଫୋପଡ଼ିକି ଦେବ। କଣ ପାଇଁ? କାଇଁ ଚେୟାର ଶହ ଶହ ଚେୟାର ପକେଇଲେ କାଇଁ ଲୋକମାନେ ସେଠି ପାଣି ବୋତଲ କାଇଁ ନ ଦିଆଲା? ଏମିତି କାଇଁ ଫୋପଡ଼ା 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 ଲୋକମାନଙ୍କ ଉପରକୁ? କାଇଁ ଲୋକମାନଙ୍କୁ ଫୋପଡ଼ନ୍ତି? ସ୍ତ୍ରୀ ଲୋକଙ୍କୁ ଏମିତି ସମ୍ମାନ ଦିଆହଉଛି? ସ୍ତ୍ରୀ ଲୋକଙ୍କୁ ଏମିତି ସମ୍ମାନ ଦିଆହଉଛି କଣ? ଆମକୁ ଆମ ସିଆରପି ଫୋନ କରି କହିଲେ ତୁରନ୍ତ ଆସ। ଆମେ ଆଇଲୁ। ଆମର କିଛି ଦାୟିତ୍ୱ ନାହିଁ, କିଛି ନେବା ନାହିଁ। ଲକ୍ଷ ଲକ୍ଷ ଲୋକଙ୍କୁ ଡାକି କରି ତାମସା ଚଲାଉଛନ୍ତି।
କହିଲେ ତମକୁ ୟୁନିଫର୍ମ ପାଇଁ କି 1000 ଟଙ୍କା ଲେଖା ଦିଆଯିବ, ତମେ କଲେକ୍ଟର ଅଫିସ ଯାଇକି ସାଇନ୍ ଦେବ। ତାପରେ ଏଠିକି ଆସିଲା ବେଳକୁ ଏମିତି ବେଶୃଙ୍ଖଳା, କିଏ ମାରୁଛି, କିଏ ଧରୁଛି, କିଏ ଠେଲୁଛି, କିଏ କରୁଛି, ଏମିତି ଆଖଡ଼ା କରୁଛି, ଏମିତି ହେଉଛି। ଏଠି ଦାୟିତ୍ୱ ନାହିଁ ନା କିଛି ନାହିଁ ୟାଙ୍କର। ହଁ, ସୁବିଧା ପାଉଛୁ, ଆମେ ମନା କରୁନୁ। ତମେ ଯଦି ଏଠି ମହିଳାମାନଙ୍କୁ ଯଦି ସୁରକ୍ଷାରେ ଯଦି ସମାଜ ନ ସମ୍ଭାଳି ପାରିବ, ଏମିତି ଆୟୋଜନ କାହିଁ କରିବ? ତମେ ଫେରେ ଦାୟିତ୍ୱ ନେବାକୁ କିଏ ରହିଥିବେ ନା ନାହିଁ ଫେରେ? ଆଁ, ଆମେ କହୁନୁ ସୁବିଧା ପାଉନୁ ବୋଲି, ଆମେ ସବୁ ସୁବିଧା ପାଉଛୁ। ସୁବିଧାରେ ଫେରେ ଅସୁବିଧା ହେଉଛି କାହିଁକି? କ'ଣ ପାଇଁ ଅସୁବିଧା ହେଉଛି? ସୁବିଧାରେ ଏଇ ଅସୁବିଧା କ'ଣ ପାଇଁ ହେଉଛି? ମାରି ନା ମା ମାନଙ୍କୁ କାହିଁ ତମେ ନିଜେ ନିଜେ ଥୟ ଥୟ କରି ବସେଇକିରି ଲାଇନ୍ କରିକିରି କାହିଁ କ'ଣ ପାଇଁ ନ ବାଣ୍ଟୁଛନ୍ତି?
ବସିଥିବା ଅବସ୍ଥାରେ ସମସ୍ତଙ୍କୁ ଗୋଟେ ଗୋଟେ ପୁଡ଼ିଆ ଦେବା କଥା। ଏବେ ଠିକ୍ ହେଉଛି? ଯିଏ ଚାରିଟା ପାଉଛି, କିଏ ଜମା ପାଉନାହାନ୍ତି। ଫୋପଡ଼ା ଫୋପଡ଼େଇକି ଖଣ୍ଡିଆ ଖବରା ହେଉଛନ୍ତି। ଠିକ୍ ହେଉଛି? ଏଇଟା କ'ଣ ନିୟମ?
ନବୀନ ପଟ୍ଟନାୟକ ଡାକିଦେଲେ ଆମ ଗ୍ରୁପ ବାଲା ଆସିବ ଆଉ ଚଢ଼ି ଯାଉଛନ୍ତି, କେମିତି ଯିବୁ ଆଣିବୁ?
ଆଉ କାହାର କିଛି ନାହିଁ। ଆଉ କ'ଣ ଏମିତି ଆଉ ଫୋପଡ଼ା ଫୋପଡ଼ି କରୁଛନ୍ତି ବା। ଆମେ ଆଇଛୁ ଜଗତସିଂହପୁର। ହଁ, ନବୀନ ସବୁ ଯାହା କହିଲା ଆମେ ସବୁ ଶୁଣିଲୁ ଆଉ।
ଯୋଗାଯୋଗ ଦେବୁ ବୋଲି ଆମକୁ ସିଆରପି ବାଲା ଫୋନ୍ କରିଥିଲେ, ଆମେ ଏଠିକି ଆସିଛୁ।
ଆଚ୍ଛା, ଆକ୍ଚୁଆଲି ପ୍ରୋଗ୍ରାମ କ'ଣ ହଉଥିଲା?
ପ୍ରୋଗ୍ରାମ କ'ଣ, ଆମେ ତ ଜଷ୍ଟ ଆସି ପହଞ୍ଚିଲୁ। ପ୍ରୋଗ୍ରାମ ବିଷୟରେ କିଛି ଜାଣିନୁ। ଆମକୁ ଫୋନ୍ ହେଲା ସଡନ୍, ଆମେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲୁ।
କିଏ ଫୋନ୍ କଲା?
ଆମକୁ ସିଆରପି ଫୋନ୍ କଲେ, କହିଲେ ଯାଇକି କଲେକ୍ଟର ଅଫିସ୍ ପାଖରେ ପଡ଼ିଆରେ ପହଞ୍ଚିବୁ। ଆମେ ଆସି କଲେକ୍ଟର ଅଫିସ୍ ପଡ଼ିଆ ପାଖରେ ପହଞ୍ଚୁ। ତାପରେ କହିଲେ ଯେ ସବୁ ସାଇନ୍ ମରାଯିବ। ଆମେ ତ ସାଇନ୍ ଫାଇନ୍ ମାରିଲୁ ଆଉ ଏମିତି ସବୁ ଆଉ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।